ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣର ଗୋଟେ ଅତି ସହଜିଆ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ପାଇଁ ଆପଣମାନଙ୍କୁ ମାତ୍ର 10 ମିନିଟ୍ ସମୟ ଲାଗିବ, ଯାହାର ନାମ ହେଉଛି ବାଇଗଣ ଭର୍ତ୍ତା। ମୁଁ ଆଜି ଆପଣମାନଙ୍କୁ ବାଇଗଣ ଭର୍ତ୍ତାର ରେସିପି ଦେଖେଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ବାଇଗଣକୁ ପକାଇବା। ବାଇଗଣକୁ ମୁଁ ଏମିତି ଫାଳ କରି ନେଇଛି, ଆପଣମାନେ ଚାହିଁଲେ ବାଇଗଣକୁ ରୁଳ କରି ମଧ୍ୟ ନେଇପାରିବେ। ବାଇଗଣ ଭର୍ତ୍ତା ବନେଇବା ପାଇଁ ଆପଣମାନେ ସବୁବେଳେ ଅଳ୍ପ ମଞ୍ଜିବାଲା ବାଇଗଣ ନେବେ, ତାହେଲେ ଦେଖିବେ ବାଇଗଣ ଭର୍ତ୍ତାଟି ଆପଣଙ୍କର ବହୁତ ଟେଷ୍ଟି ହେବ। ଏଥିରେ ମୁଁ ଗୋଟିଏ ଛୋଟ ଟମାଟୋରୁ ଫାଳ ନେଇଛି, ଗୋଟିଏ କଞ୍ଚା ଲଙ୍କା ପକାଉଛି। ଏଥିରେ ମୁଁ 4-5 କୁଲା ଛୋଟ ସାଇଜ୍ର ରସୁଣ ପକାଉଛି, ଗୋଟିଏ ପିଆଜକୁ ଫାଳ କରି ମୁଁ ଏଥିରେ ପକାଉଛି। ଏସବୁ ଜିନିଷକୁ ଦେଇସାରିବା ପରେ ଆମେ ୟା ଉପରେ ଅଳ୍ପ ଲୁଣ ଦେଇଦେବା। ଏବେ ମୁଁ ଏଥିରେ ଲୁଣ ଦେଇଦେଇଛି। ଲୁଣ ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ବାଇଗଣଟି ଘୋଡ଼େଇବାର ଆମର କିଛି ସମୟ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା, ବାଇଗଣକୁ ଟିକେ ଓଲଟେଇ ଦେବା। ଆମେ କଢ଼େଇରେ ସବୁ ଜିନିଷକୁ ଭଲ ଭାବରେ ଓଲଟେଇ ସାରିବା ପରେ ଆମେ କ'ଣ କରିବା ନା, ବାଇଗଣଟି ଆଉ ଟିକେ ଭଲ ଭାବେ ସିଝିବା ପାଇଁ ଆମେ ୟାକୁ କିଛି ସମୟ ଯାଇ ଘୋଡ଼େଇକି ରଖିଦେବା। ଏବେ ଆମର ବାଇଗଣକୁ ଘୋଡ଼େଇବାର କିଛି ସମୟ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ବାହାର କରିସାରିବା ପରେ ବାଇଗଣକୁ ଆମେ ଟିକେ ଓଲଟେଇ ଦେବା। ଓଲଟେଇକି ଚେକ୍ କରିବା ଏଇଟା ସିଝିଛି କି ନାହିଁ। ଯଦି ବାଇଗଣଟି ଆମର ସିଝି ଯାଇଥିବ, ତାହେଲେ ଆମେ ୟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବାଇଗଣଟି ଆମର ପୁରା ଭଲ ଭାବେ ସିଝି ଯାଇଛି। ଆପଣମାନଙ୍କର ଯଦି ବାଇଗଣଟି ଭଲ ଭାବେ ସିଝି ଯାଇଥିବ, ତାହେଲେ ତାପରେ ଯାଇ ଆପଣମାନେ ଏହାକୁ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ମୁଁ ବାଇଗଣ ସହିତ ଅନ୍ୟ ସବୁ ଜିନିଷ ପିଆଜ, ଟମାଟୋକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେଇଛି। ୟାକୁ ଭଲ ଭାବରେ ଚକଟି ସାରିବା ପରେ ଏଥିରେ ଭଲ ବାସ୍ନା ଆସିବା ପାଇଁ ଓ ଅଧିକ ଟେଷ୍ଟି ହେବା ପାଇଁ ଆମେ ୟା ଉପରେ ଅଳ୍ପ ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଛୋଟ ଛୋଟ କଟା କଞ୍ଚା ପିଆଜ ପକାଇବା। ପିଆଜ ଦେଇ ସାରିବା ପରେ ଆମେ ୟା ଉପରେ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ସୋରିଷ ତେଲ ଦେଇଦେବା। ଏସବୁ ଜିନିଷକୁ ଦେଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନଙ୍କର ଯଦି ଲୁଣ ଟିକେ ଦରକାର ହେଉଥିବ, ତାହେଲେ ଆପଣମାନେ ପିଆଜ ଦେବା ପରେ ଏଥିରେ ଅଳ୍ପ ଲୁଣ ପକାଇ ପାରିବେ। କଞ୍ଚା ପିଆଜ ଏଥିରେ ଦେଇସାରିବା ପରେ ଆମେ ଏହାକୁ ଏପଟ ସେପଟ କରି କିଛି ସମୟ ଯାଏଁ ଲେଉଟେଇବା। ଏବେ ଦେଖନ୍ତୁ, ବାଇଗଣ ଭର୍ତ୍ତାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖିଲେ ନା, କେତେ ଅଳ୍ପ ସମୟରେ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ଭର୍ତ୍ତା। ଆପଣମାନେ ଏ ଟିପ୍ସକୁ ଫଲୋ କରି ଏମିତି ହିଁ ବାଇଗଣ ଭର୍ତ୍ତା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏମିତି ବାଇଗଣ ଭର୍ତ୍ତା ବନେଇ ଆପଣମାନେ ପରଟା ସହିତ, ନହେଲେ ରୁଟି ସହିତ, ନହେଲେ ଭାତର ସାଇଡ୍ ଆଇଟମ୍ ଭାବରେ ତ ଆରାମରେ ଖାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଘରେ ବାଇଗଣ ଭର୍ତ୍ତା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।